ନୂଆବର୍ଷରୁ ମହଙ୍ଗା ମାଡ଼, ୨୫ ଟଙ୍କା ବଢିଲା ଗ୍ୟାସ୍ ଦର। ପୁଣି ବଢିଛି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ। ଘରୋଇ ସିଲିଣ୍ଡର ଦାମରେ ହୋଇନି କୌଣସି ପରିବର୍ତ୍ତନ। ବର୍ଷ ଆରମ୍ଭରୁ ମହଙ୍ଗା ମାଡ଼, ବଢିଲା ଏଲପିଜି ସିଲିଣ୍ଡର ଦାମ। କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ ପୁଣି ଥରେ ବଢିଛି। 19 କିଲୋଗ୍ରାମ ସିଲିଣ୍ଡର ପିଛା ୨୫ ଟଙ୍କା ଯାଏଁ ଦର ବୃଦ୍ଧି ହୋଇଛି। ତେବେ ଘରୋଇ ଗ୍ୟାସର ଦର ସ୍ଥିର ରହିଛି। କେବଳ କମର୍ସିଆଲ ଗ୍ୟାସର ଦାମ ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀ ସମେତ ଚେନ୍ନାଇ, କୋଲକାତା ଓ ମୁମ୍ବାଇରେ ଗ୍ୟାସ୍ ଦର ବୃଦ୍ଧି ପାଇଛି। ସୂଚନା ଅନୁଯାୟୀ, ପ୍ରତି ମାସ ପ୍ରଥମ ଦିନରେ ପେଟ୍ରୋଲିୟମ କମ୍ପାନୀ ରୋଷେଇ ଗ୍ୟାସର ଦର ସ୍ଥିର ରଖିଥାନ୍ତି। ଦର ବୃଦ୍ଧି ପରେ ରାଜଧାନୀ ଦିଲ୍ଲୀରେ 19 କିଲୋଗ୍ରାମ ସିଲିଣ୍ଡର ପିଛା ଦାମ 1769 ଟଙ୍କାରେ ପହଞ୍ଚିଛି। ଆଜିଠୁ 19 କେଜିର କମର୍ସିଆଲ ସିଲିଣ୍ଡର ଗ୍ୟାସ୍ କୋଲକାତାରେ 1870, ମୁମ୍ବାଇରେ 1721 ଓ ଚେନ୍ନାଇରେ 1917 ଟଙ୍କାରେ ପହଞ୍ଚିଛି। ସେପଟେ ଘରୋଇ ତଥା 15 କିଲୋଗ୍ରାମ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ଯଦିଓ ଗତ ବର୍ଷ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 4 ଗୁଣ ବୃଦ୍ଧି କରାଯାଇଥିଲା, କିନ୍ତୁ ଜୁଲାଇ 2022 ପରଠାରୁ କୌଣସି ପରିବର୍ତ୍ତନ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।